देश की बहनों बेटियों को रोजगार देने वाली बीमा सखी योजना की शुरुआत की गई है।
ଦର୍ଶକ ବନ୍ଧୁ, ଯାହାକି ସୁଭଦ୍ରା ପରେ ଏବେ ଏବେ ପୁଣି ମହିଳାମାନଙ୍କ ପାଇଁ ଆସିଲା ଆଉ ଗୋଟେ ଖୁସି ଖବର। ଯାହାକି ସୁଭଦ୍ରା ଯୋଜନାରେ ମହିଳାମାନେ ପାଉଥିଲେ ଆଗରୁ ୫,୦୦୦ ଟଙ୍କା, ତ ଏଇ ସ୍କିମ୍ରେ ମହିଳାମାନଙ୍କୁ ମିଳିବ ୭,୦୦୦ ଟଙ୍କା। ତ ଦର୍ଶକ ବନ୍ଧୁ, ଯାହାକି ଏହି ସ୍କିମ୍ର ନାଁ କ'ଣ, ଯାହାକି ଏହି ସ୍କିମ୍ ମହିଳାମାନଙ୍କୁ କେମିତି ମିଳିପାରିବ, ଯାହାକି ୭,୦୦୦ ଟଙ୍କା, ୟା ପାଇଁ ଡକୁମେଣ୍ଟ କ'ଣ ଦରକାର, ୟା ପାଇଁ ଇଲିଜିବୁଲ୍ କ୍ରାଇଟେରିଆ କ'ଣ ରହିଛି, ଏହାର ଯାହାକି ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଜାଣିଥିବେ, ଏବେ ନିକଟରେ ଯାହାକି LIC ବୀମା ଶକ୍ତି ଯୋଜନା ଯାହାକି LIC ତରଫରୁ ଲଞ୍ଚ କରାଯାଇଛି। ଏହି LIC ବୀମା ସଖୀ ଯୋଜନାରେ ଶୁଭାରମ୍ଭ କଲେ ଯାହାକି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ଅଧୀନରେ ଯାହାକି ଚୟନ ହୋଇଥିବା ଯାହାକି ମହିଳାଟି, ଯାହାକି ଦଶମ ପାସ୍ ମହିଳାକୁ ମାସିକ ୭,୦୦୦ ଟଙ୍କା ଦରମା ସହିତ ଲୟାଲିଟି କମିଶନ ମଧ୍ୟ ମିଳିପାରିବ। ତେବେ LIC ବୀମା ଶକ୍ତି ଯୋଜନା ଯାହାକି ଏଥିସହ ସେମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଯାହାକି ଦିଆଯିବ ବୀମାର ଏଜେଣ୍ଟ ତାଲିମ। ଯାହାକି ଏହି LIC ବୀମା ଶକ୍ତି ଯୋଜନାକୁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକି ପାନିପତରୁ LIC ବୀମା ସଖୀ ଯୋଜନା ଆରମ୍ଭ କରିଛନ୍ତି ଆମ ପ୍ରଧାନମନ୍ତ୍ରୀ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ଯାହାକି ଦକ୍ଷତା ଉତ୍ପାଦନ କରାଇବ। ଏହି LIC ବୀମା ଶକ୍ତି ଯୋଜନାର ଯାହାକି 18 ବର୍ଷରୁ ଆରମ୍ଭ କରି 70 ବର୍ଷ ବୟସରେ ଯେକୌଣସି ମହିଳା ଏହି ଯୋଜନା ପାଇଁ ଆବେଦନ କରିପାରିବେ। LICର ନିକଟସ୍ଥ ଶାଖା କିମ୍ବା ଅଫିସିଆଲ ୱେବସାଇଟ୍ ଯାଇ ଆପଣ ଆବେଦନ କରିପାରିବେ। ଆଉ ଯଦି ଆପଣ ଏହି ସ୍କିମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ LIC ଶାଖା ସହିତ ଯୋଗାଯୋଗ ମଧ୍ୟ କରିପାରନ୍ତି। ଆଉ ମୁଁ ଡିସ୍କ୍ରିପସନ୍ରେ ଯାହାକି ଏହି LIC officer website ସାଙ୍ଗକୁ ଯାହାକି ଦେଇଦେଇଛି, ଆପଣମାନେ ପାଇପାରିବେ। ଯାହାକି ଏହି LIC ବୀମା ଶକ୍ତି ଯୋଜନାରେ ଆବେଦନ କରିବା ପାଇଁ ବୟସ ପ୍ରମାଣପତ୍ର ଦେଖିବା, ସର୍ବପ୍ରଥମେ ଆପଣଙ୍କୁ ଆଡ୍ରେସ୍ ପ୍ରୁଫ୍ ଏବଂ ଦଶମ ପାସ୍ ସାର୍ଟିଫିକେଟ୍, ତା ସହିତ ସେଲ୍ଫ ଆଟାଚମେଣ୍ଟ କପି ଆଟାଚ୍ କରିବାକୁ ହେବ। ଏହି ଯୋଜନା ଅଧୀନରେ ଯାହାକି ଚୟନ କରାଯିବା ପରେ 3 ବର୍ଷ ତାଲିମ ଅବସରରେ ପ୍ରଥମ ଆପଣଙ୍କୁ ୭,୦୦୦ ଟଙ୍କା ମିଳିବ, ଦ୍ୱିତୀୟ ବର୍ଷ ଯାହାକି ୬,୦୦୦ ଟଙ୍କା ଏବଂ ତୃତୀୟ ବର୍ଷ ୫,୦୦୦ ଟଙ୍କା ମାସିକ ଦରମା ମିଳିବ। ତା ସହିତ ଲୟାଲିଟି ଇନକମ୍ ମଧ୍ୟ। LICର ଏହି ବୀମା ଶକ୍ତି ଯୋଜନା ଯାହାକି ପ୍ରତି ବୀମା ସହିତ ମହିଳାମାନଙ୍କୁ କମିଶନ ମଧ୍ୟ ମିଳିବ। ବୀମା ଟାର୍ଗେଟ ପୂରଣ କଲେ ସେମାନଙ୍କୁ ଦରମା ଏବଂ କମିଶନ ସହ ବୋନସ୍ ମଧ୍ୟ ଦିଆଯିବ। ଏକାସାଥରେ ଲୟାଲିଟି ଇନକମ୍ ଆପଣମାନେ କରିପାରିବେ। ଏହି LIC ବୀମା ଶକ୍ତି ଯୋଜନା ଯାହାକି ଅଧୀନରେ ଦେଶବ୍ୟାପୀ 2 ଲକ୍ଷ ମହିଳାମାନଙ୍କୁ ଚୟନ କରାଯାଇ ସେମାନଙ୍କୁ LIC ଏଜେଣ୍ଟରେ ତାଲିମ ମଧ୍ୟ ଦିଆଯିବ। LIC ବୀମା ଶକ୍ତି ଯୋଜନାର ଯାହାକି ପ୍ରଥମ ପର୍ଯ୍ୟାୟରେ 35,000 ମହିଳାକୁ ବୀମା ଏଜେଣ୍ଟ ଭାବରେ ଯାହାକି ରୋଜଗାର ଦିଆଯିବ। ଏହାପରେ ଆଉ 50,000 ମହିଳାକୁ ଏହି LIC ବୀମା ଶକ୍ତି ଯୋଜନାରେ ଅନ୍ତର୍ଗତ କରି ଯାହାକି ସେମାନେ ରୋଜଗାର କରିପାରିବେ। ଯେଉଁ ମହିଳା ବା ସଖୀମାନେ ସେମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ସେମାନଙ୍କୁ ଏହି LIC ଯାହାକି ଡେଭଲପମେଣ୍ଟ ଅଫିସର ଭୂମିକାରେ କାର୍ଯ୍ୟ କରିବାକୁ ସୁଯୋଗ ମଧ୍ୟ ମିଳିବ। ଏହି LIC ବୀମା ଶକ୍ତି ଯୋଜନା ଯେକୌଣସି LIC agent ବା କର୍ମଚାରୀଙ୍କ ଏ ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। LICର କୌଣସି ପୂର୍ବତନ କର୍ମଚାରୀ, ପୂର୍ବ ଏଜେଣ୍ଟ, ବର୍ତ୍ତମାନ ଯାହାକି ଏଜେଣ୍ଟମାନଙ୍କ ଆବେଦନ ଏହି ଅଧୀନରେ ଖାରଜ କରି ଦିଆଯିବ। ତ ଦର୍ଶକ, ଯେହେତୁ ଏଇ ସ୍କିମ୍ଟା ମହିଳାମାନଙ୍କ ପାଇଁ ବାହାରିଛି, ଏଇଟା ମହିଳାମାନେ ହିଁ ଉପକୃତ ହୋଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମତାମତ କେମିତି ଲାଗିଲା ଭିଡ଼ିଓଟି, ମୋ କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ସେମାନେ ଏ ବିଷୟରେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଇ ବାଇ, ଜୟ ଜଗନ୍ନାଥ।